Hello learners, this is Sutashi Panigrahi. Welcome back to this channel Online High School Classes. ତ ଆମେ ପ୍ରିଭିୟସଲି ଯେଉଁ ଭିଡ଼ିଓଟା ବନେଇଥିଲେ ସେ ଥିଲା ନର୍ନଷ୍ଟ ଇକ୍ୱେସନ୍ସ ଉପରେ, ତା ସହିତ ତାର ପ୍ରୋବ୍ଲେମ୍ସ ଗୁଡ଼ାକ କ'ଣ କ'ଣ ଆଉ ତାର ଆପ୍ଲିକେସନ୍ କ'ଣ ଥିଲା ସେଇଟା ଆମେ ଜାଣିଲେ। ଆଜି କ'ଣ କରିବା? ନର୍ନଷ୍ଟ ଇକ୍ୱେସନ୍ସର ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କେମିତି ବାହାର କରିବା, ଗିବ୍ସ ଫ୍ରି ଏନର୍ଜି କେମିତି ବାହାର କରିବା, ସେଇଟା ଆମେ ଜାଣିବା। ଠିକ୍ ଅଛି? ମାନେ ସେମାନଙ୍କ ଭିତରେ ରିଲେସନ୍ କ'ଣ। ଯେମିତିକି ମୁଁ ଆପ୍ଲିକେସନରେ ଅଲରେଡ଼ି ମେନସନ୍ କରିଥିଲି, ଗିବ୍ସ ଫ୍ରି ଏନର୍ଜି ତୁମେ ଆରାମସେ ଡିଟରମାଇନ୍ କରିପାରିବ ଏଥିରୁ। ଗିବ୍ସ ଫ୍ରି ଏନର୍ଜି କେମିତି ଫିଜିବିଲିଟି ଟେଷ୍ଟ କରୁଥିଲା ସେଇଟା ନର୍ନଷ୍ଟ ଇକ୍ୱେସନ୍ର ହେଲ୍ପରେ ମଧ୍ୟ ଜାଣିପାରିବ। ତା ସହିତ ତୁମର ଯେଉଁ ସେଲ୍ ଥିଲା, EMF of cell O cell potential, ସେଇଟା ମଧ୍ୟ ଏଇ ଯେଉଁ ତୁମର ନର୍ନଷ୍ଟ ଇକ୍ୱେସନ୍ରୁ ଆରାମସେ ତୁମେ ଭ୍ୟାଲୁଏଟ୍ କରିପାରିବ, ମାନେ କାଲକୁଲେଟ୍ କରିପାରିବ। କେମିତି କାଲକୁଲେଟ୍ କରିବା ଆଜି ଆମେ ଜାଣିବା। ତ ନର୍ନଷ୍ଟ ଇକ୍ୱେସନ୍ଟା ବହୁତ ଇମ୍ପର୍ଟାଣ୍ଟ ଭିଡ଼ିଓ, ଯଦି ଏବେ ଯାଏଁ ଦେଖିନ ଯାଇକି ଦେଖିନିଅ, ତାର ପ୍ରୋବ୍ଲେମ୍ସ ମଧ୍ୟ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ସେଗୁଡ଼ାକ ନେଇକି ଦେଖ। ନର୍ନଷ୍ଟ ଇକ୍ୱେସନ୍ କହିବାକୁ ଗଲେ ଏଇ ଚାପ୍ଟର ବହୁତ ଇମ୍ପର୍ଟାଣ୍ଟ ଚାପ୍ଟର ଗୋଟେ ବା ପାର୍ଟ ଗୋଟେ। ତ ଆରାମସେ ସେ ଭିଡ଼ିଓକୁ ଫଲୋ କରିବା, ତା ସହିତ ଏଇ ଭିଡ଼ିଓକୁ ଫଲୋ କରିବା, ହେଲେ ଯାଇକି ତୁମେ ଆରାମସେ ବୁଝିପାରିବ କ'ଣ ମୁଁ କହୁଛି। ହେଲା ତ ନର୍ନଷ୍ଟ ଇକ୍ୱେସନ୍ ଆଜିର ଟାଇଟଲ୍ ହେଲା ତୁମର Nernst equations included with equilibrium constant and Gibbs free energy. ସେ ହେଲା ତମର କ'ଣ Nernst equation, equilibrium constant, ଯୋଉଟାକି ଆମେ Kc ରେ ଡିନୋଟ୍ କରୁଛେ, and del G naught or del G। ହେଲା, del G ଆଉ del G naught ଭିତରେ ବେସିକାଲି କିଛି ଏମିତି ଫରକ ନୁହଁ। ଜଣେ ତୁମର del G value standard ଫର୍ମରେ କହିଲା ବେଳକୁ ଆଉ ଜଣେ ତୁମର ଏନି ଟେମ୍ପରେଚରରେ କୁହେ, ଟେମ୍ପରେଚର ମିନ୍ ଏନି କଣ୍ଡିସନରେ କୁହେ। ଇଏ ତୁମର ଯେଉଁ ଷ୍ଟାଣ୍ଡାର୍ଡ଼ କଣ୍ଡିସନରେ କହିଲା ବେଳକୁ ଡେଲ୍ ଜି ନଟ୍ଟା, ଇଏ ତୁମର କୋଉ ବି କଣ୍ଡିସନରେ କୁହନ୍ତି। କିଛି ବେସିକ୍ ଡିଫରେନ୍ସ କିଛି ନୁହଁ ସେଥିରେ। ହେଲା, ଆମକୁ କାଲକୁଲେଟ୍ କରିବାର ଅଛି ତାଙ୍କର ଡିଫରେନ୍ସଟା କେତେ, ଏନର୍ଜିର ଡିଫରେନ୍ସ କେତେ, ଗିବ୍ସ ଫ୍ରି ଏନର୍ଜିର ଡିଫରେନ୍ସଟା କେତେ, ଆଉ ସେ ତୁମର ସ୍ପଣ୍ଟାନିଟି ଦେଖାଏ କି ନୁହଁ, ମାନେ ନେଗେଟିଭ୍ କି ନୁହଁ, ସେତିକି ଖାଲି ଆମକୁ ଚେକ୍ କରିବାର ଅଛି। ଦେଖ ତ ନର୍ନଷ୍ଟ ଇକ୍ୱେସନ୍ ଆମର ସିମ୍ପଲ୍ ଥିଲା କ'ଣ, ଟିକେ ମନେ ପକାଇବା। ନର୍ନଷ୍ଟ ଇକ୍ୱେସନ୍ ଥିଲା ତୁମର E cell is equal to E naught cell minus 0.303 RT NF log of product by reactant. ଇଏ ଥିଲା ଆମର ନର୍ନଷ୍ଟ ଇକ୍ୱେସନ୍। ଏଇଟା ବୁଝିବା ଆଗରୁ ତା ଆଗରୁ ଆମେ ଗୋଟେ ଜିନିଷ ମନେ ପକାଇବା, ଡାନିଏଲ୍ ସେଲ୍ ଉପରେ ଟିକେ ମନେ ପକାଇବା, ଯେଉଁଟା ଅଲରେଡ଼ି ଭିଡ଼ିଓରେ ଅଛି। ତ ଡାନିଏଲ୍ ସେଲ୍ ଥିଲା ତୁମର କ'ଣ, ଗୋଟେ ଇଲେକ୍ଟ୍ରୋକେମିକାଲ ସିରିଜ୍, ଇଲେକ୍ଟ୍ରୋକେମିକାଲ ସେଲ୍ ଗୋଟେ, ସେଇଟା ସିରିଜ୍ ତ ନୁହଁ, ଇଲେକ୍ଟ୍ରୋକେମିକାଲ ସେଲ୍। ତ ଇଲେକ୍ଟ୍ରୋକେମିକାଲ ସେଲ୍ that means କ'ଣ, ଗୋଟେ ତୁମର ଇଲେକ୍ଟ୍ରିକାଲ ଏନର୍ଜି ଜେନେରେଟ୍ ହେଉଛି କେଉଁଥିରୁ, କେମିକାଲରୁ, କେମିକାଲ୍ସ ଗୁଡ଼ାକରୁ ଇଲେକ୍ଟ୍ରିକାଲ କରେଣ୍ଟ ତୁମର ସେଠି ଜେନେରେଟ୍ ହେଉଛି। ଆଫ୍ଟର ସମ୍ ଟାଇମ୍ସ ଏମିତି ଗୋଟେ ପଏଣ୍ଟ ଆସିବ ଯେଉଁଠିକି ତୁମର ଭୋଲ୍ଟୋମିଟର ଯେଉଁଟା ଆମେ ଲଗେଇଥିଲେ ସେଥିରେ ଜିରୋ ଭୋଲ୍ଟେଜ୍ ଆମକୁ ଦେଖାଉଥିବ। ହେଲା, after adding of the salt bridge also. ଏବେ କହିବ କି ଜିରୋ ଭୋଲ୍ଟେଜ୍ ଥିଲା, ଆମେ ସଲ୍ଟ ବ୍ରିଜ୍ ତ ଆଡ଼୍ କରିଦେଇଥିଲେ ମ୍ୟାଡ଼ାମ୍। ନୁହଁ, ସଲ୍ଟ ବ୍ରିଜ୍ ଆଡ଼୍ କଲା ପରେ ବି ଗୋଟେ ଏମିତି ଜାଗା ଥିବ, ଗୋଟେ ଏମିତି ଟାଇମ୍ ଯିବ ଯେଉଁଠିକି ତୁମର ଯେଉଁ ସେଲ୍ ପୋଟେନ୍ସିଆଲଟା ମାନେ ଭୋଲ୍ଟାମିଟରରେ ତୁମର ଜିରୋ ସିମ୍ବଲାଇଜ୍ ହେଉଥିବ, କିଛି କରେଣ୍ଟ ବି ଫ୍ଲୋ ହେଉନଥିବ। ତ ସେ ପଏଣ୍ଟକୁ ଯେଉଁ ଜିରୋ ଭୋଲ୍ଟେଜ୍ ତୁମର ମିଳିଛି ସେ ପଏଣ୍ଟକୁ ଆମର କୁହାଯାଏ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ମେନସନ୍ କରିଥିଲି। ଇକ୍ୱିଲିବ୍ରିୟମ୍ ମିନ୍ସ କ'ଣ, ଯେଉଁଟାକି ତୁମ ପାଖରେ ରିଆକ୍ଟାଣ୍ଟ ଅଛି ଆଉ ପ୍ରଡ଼କ୍ଟ ବି ଅଛି ତୁମ ପାଖରେ, ସରିନାହାନ୍ତି, ରିଆକ୍ଟାଣ୍ଟ ପୁରା ସରିନି, ହେଲା, କିଛି ଗୋଟେ କନସେନ୍ଟ୍ରେସନ୍ ତା ପାଖରେ ବାକି ଅଛି, ହେଲେ ବି ସେ ପ୍ରଡ଼କ୍ଟ ଫର୍ମେସନ୍ କରୁନି କି ପ୍ରଡ଼କ୍ଟ ବି ରିଆକ୍ଟାଣ୍ଟରେ କନଭର୍ଟ ହେଉନି, ସେ ପୋଜିସନ୍କୁ କୁହାଯାଏ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍। ହେଲା, ସେତେବେଳକୁ ଯେଉଁ ରେଟ୍ କନଷ୍ଟାଣ୍ଟଟା ମିଳେ ତାକୁ କୁହାଯାଏ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ। ମନେ ହେଲା ଏତିକି? ତ ସେ ଷ୍ଟେଜ୍ରେ ତୁମର ଯେଉଁ ଡେଲ୍ ଜି ଭ୍ୟାଲ୍ୟୁଟା ଆଉ ରହିଲା ଡେଲ୍ ଇ ଭ୍ୟାଲ୍ୟୁଟା କାଲକୁଲେଟ୍ କରିବା ବହୁତ ଇମ୍ପର୍ଟାଣ୍ଟ। ହେଲା, ତ ଯେଉଁ ଟାଇମ୍ର ଯେଉଁ ଚେଞ୍ଜ ଅଫ୍ ପୋଟେନ୍ସିଆଲ, ମାନେ del V value or E cell, କ'ଣ ଥିଲା ତୁମର del V or E cell, ସିଏ ଥିଲା ମୋର କ'ଣ ଚେଞ୍ଜ ଅଫ୍ ପୋଟେନ୍ସିଆଲ। ତ ଚେଞ୍ଜ ଅଫ୍ ପୋଟେନ୍ସିଆଲ ବୋଲିବା ଜାଗାରେ ଆମେ କ'ଣ ବୋଲୁଛେ ସେଠି, or difference in potential, difference in potential. ତ ଡିଫରେନ୍ସ ଇନ୍ ପୋଟେନ୍ସିଆଲ କାହିଁକି କହିଦେଉଛି, ଯାହା ବି ମୋର ଥିଲା ଆଗରୁ या फिर ଦୁଇଟା ଇଲେକ୍ଟ୍ରନ୍ ମୋ ପାଖରେ ଯେଉଁ ଅଛି, oxidation half cell and the reduction half cell, anode ଆଉ କ୍ୟାଥୋଡ଼ ଯେଉଁ ଅଛି, ତାଙ୍କ ଭିତରେ ଯେଉଁ ଇଲେକ୍ଟ୍ରିକାଲ ଡିଫରେନ୍ସଟା ଆଉ ରହିଲା ପୋଟେନ୍ସିଆଲ ଡିଫରେନ୍ସଟା ଆମେ କାଲକୁଲେଟ୍ କରୁଛେ ଏଜ୍ ଏ ଇଲେକ୍ଟ୍ରିସିଟି, ଯେଉଁଟାକି ଆମର ୱାର୍କ ଇଲେକ୍ଟ୍ରିସିଟି ଥିଲା। ମନେ ହେଲା ଏତିକି? ତ ରହିଲା ଏ ଯେଉଁ କାଲକୁଲେସନଟା କ'ଣ ହେଇଯାଏ? ସିଏ ଜିରୋ ହେଇଯାଏ। କେତେ ହେଇଯାଏ? ଜିରୋ ହେଇଯାଏ। କେତେବେଳେ? ଯେତେବେଳେ ଆମର ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ଆମେ ଆଟେନ୍ କରୁଛେ। ଇକ୍ୱିଲିବ୍ରିୟମ୍ ଷ୍ଟେଟ୍। ସୋ ସେ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ କ'ଣ ହୁଏ? ତୁମର ଯେଉଁ ଡେଲ୍ ଭି ଭ୍ୟାଲ୍ୟୁଟା ଅଛି, ସେଇଟା ଜିରୋ ଆଟେନ୍ କରାଯାଏ, ମାନେ କିଛି ପୋଟେନ୍ସିଆଲ ଡିଫରେନ୍ସ ତୁମକୁ ଦେଖାଯାଏନି ସେଇଠି। ହେଲା? ତ ପୋଟେନ୍ସିଆଲ ଡିଫରେନ୍ସ ଯେତେବେଳେ ଦେଖାଯାଏନି, ତ E cell is equal to କେତେ ହେଲା ସେଇଠି? ଜିରୋ। ବୁଝିପାରିଲେ ନା ବୁଝିପାରିଲେନି? ସିମ୍ପଲ୍ ଜିନିଷ, ସିମ୍ପଲ୍ ଫଣ୍ଡା, ବାସ୍ ସେଇଟା ଖାଲି ଆପ୍ଲାଏ କରିବା ଆଉ ଧରିକି ଆସିବା ଭ୍ୟାଲ୍ୟୁ। ହେଲା? ମନେ ହେଲା ଏତିକି? ବୁଝିପାରିଲେ? ତ ଚାଲ, ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ଆମର କେ ସି କେମିତି ଧରିକି ଆସିବା? ତ ଷ୍ଟେଟ୍ଟା ହେଲା ଆମର ଇକ୍ୱିଲିବ୍ରିୟମ୍ ଷ୍ଟେଟ୍। ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ହେଲା। ତ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ଯେତେବେଳେ, ତ ସେଇଠି କ'ଣ ହେଇଗଲା? ମୋର ଡେଲ୍ ଭି ଭ୍ୟାଲ୍ୟୁ, ଯେଉଁଟାକି ମୋର ଇ ସେଲ୍ ଭ୍ୟାଲ୍ୟୁ, ସେଇଟା ମୁଁ ଆଟେନ୍ କରିଦେଲି, ସେ ରହିଲା ମୋର ଜିରୋ। ତ ସେଇଟା ନେଇକି ପୁଟ୍ କରିବା। ତ E cell is equal to କ'ଣ ଥିଲା ଆମର? E naught cell minus 2.303 RT by NF log of concentration of P by concentration of R। ଇଏ ଥିଲା ଆମର ଫର୍ମ, ଯେଉଁଟାକି ଇକ୍ୱେସନ୍। ଇ ସେଲ୍ ତ ଅଲରେଡ଼ି ଜିରୋ ହେଇସାରିଲା, ତ ହେବ କ'ଣ? 0 is equal to E cell, E naught cell minus 2.303 RT by NF log of Kc। Equilibrium time ରେ ତାର ଯେଉଁ କନସେନ୍ଟ୍ରେସନଟା ସିଏ ଦୁଇ ଜଣଙ୍କର ରେସିଓରେ ମିଶିଯାଏ। ତ Kc is equal to the concentration of reactant as well as product। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେ? ସିମ୍ପଲ୍ ଜିନିଷ। ତୁମର ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଯେତେବେଳେ ଆମେ କ୍ରିଏଟ୍ କରୁଛେ ବା ମାନେ ଯେତେବେଳେ ବି ଆମେ ଡିଟରମାଇନ୍ କରିବା ପାଇଁ ଟ୍ରାଏ କରୁଛେ, ସେ କାହାର ରେସିଓ ସହିତ ସେମ୍ ହେବ? The concentration of product and reactant। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେନି? ତ ଇଏ ଥିଲା ମୋର ଫେନୋମେନା। ତ ଏଥିରୁ ମୁଁ କ'ଣ କରିବି? ଇ ସେଲ୍ଟାକୁ ଏପଟେ ଧରି ପଳେଇ ଆସିବି, ଇ ନଟ୍ ସେଲ୍କୁ। ହେବ କ'ଣ ମୋ ପାଖରେ? 2.303 RT by NF log of Kc ହେଲା। ତ log of Kc ଆଣିବା ଏଠୁ। ତ log of Kc is equal to କ'ଣ ହେବ ମୋର? ଏଇଟା ଯିବ ସେପଟେ, ମଲ୍ଟିପ୍ଲାଏ ହେଇଯିବ, କାହିଁକି ସବୁ ଯାକ ମଲ୍ଟିପ୍ଲାଏ ହେଇକି ଅଛି। ତ ଆସିଲା ମୋ ପାଖରେ NF E naught cell by 2.303 RT। ବାହାର କରିଦେଲି କି? ସିମ୍ପଲ୍। ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କାହାର ହେଲ୍ପରେ? ନର୍ନଷ୍ଟ ଇକ୍ୱେସନ୍ର ହେଲ୍ପରେ। ଇଏ ରହିଲା ମୋର ଫର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ କ'ଣ? ଗିବ୍ସ ଫ୍ରି ଏନର୍ଜି ବାହାର କରିବାର ଅଛି ମୋତେ। କ'ଣ ବାହାର କରିବାର ଅଛି ରେ? Gibbs free energy. ଇଏ ରହିଲା ମୋର ଫର୍ଷ୍ଟ ଫର୍ମଟେ। ସେକେଣ୍ଡ ଫର୍ମଟା ମୋର ଗିବ୍ସ ଫ୍ରି ଏନର୍ଜି କାଲକୁଲେଟ୍ କରିବାର ଅଛି, ମାନେ ଡେଲ୍ ଜି ଭ୍ୟାଲ୍ୟୁ ଆଣିବାର ଅଛି ସେଇଠୁ। ସେମ୍ ଫଣ୍ଡା ଏଇଠୁ ନେଇକି ଆସ। କେଉଁଠୁ? ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ ଏକା। E cell is equal to ମୋ ପାଖରେ ଲାଷ୍ଟ ଫର୍ମ କ'ଣ ଥିଲା? 2.303 RT NF log of Kc ଥିଲା ନା? ଥିଲା କି ନା? ମୁଁ କ'ଣ କଲି? ଦୁଇପଟ ମାଇନସ୍ ମଲ୍ଟିପ୍ଲାଏ କରିଦେଲି। ଏପଟେ ବି ମାଇନସ୍, ଏପଟେ ବି ମାଇନସ୍, ଦୁଇପଟ ଯାକ ମୋତେ ଇଚ୍ଛା ହେଲା ଇକ୍ୱେସନ୍ ଯେତେବେଳେ ଦୁଇପଟ ଯାକ ମୁଁ କ'ଣ କଲି? ମାଇନସ୍ ମଲ୍ଟିପ୍ଲାଏ କରିଦେଲି। କ'ଣ ମଲ୍ଟିପ୍ଲାଏ କରିଦେଲି? ମାଇନସ୍। ତ ଆସିଲା କ'ଣ? ଏନ୍ ଏଫ୍ ନେଲି ମଲ୍ଟିପ୍ଲାଏ, ଖାଲି ଏନ୍ ଏଫ୍, ଆଉ କୋଉଟା ନେଇନି ମୁଁ। ଏନ୍ ଏଫ୍କୁ ନେଲି, ଏପଟେ ମଲ୍ଟିପ୍ଲାଏ କରିଦେଲି। ତ ହେଲା କ'ଣ ମୋ ପାଖରେ? N negative of NF E naught cell is equal to negative of 0.2.303 RT log Kc। ହେଲା? ମନେ ହେଲା ଏତିକି? କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି ଏଇଟା ଆମର negative of NF E naught cell ଦେଖିଲା ଭଳିଆ ଲାଗୁଛି। ସିମ୍ପଲ୍। କୋଉଠି ଦେଖିଥିଲେ ଆମେ? ଡେଲ୍ ଜି ଭ୍ୟାଲ୍ୟୁରେ। କେଉଁ ଭ୍ୟାଲ୍ୟୁରେ ଦେଖିଥିଲେ ରେ? ଡେଲ୍ ଜି ଭ୍ୟାଲ୍ୟୁ। ତ ଏତିକି ଜାଗାରେ ମୁଁ ପୁଟ୍ କରିବି କ'ଣ? Del G value negative, sorry, Del G naught, because it is constant temperature, is equal to negative of 2.303 RT log Kc। ହେଇଗଲା କି? କୋ form? Del G value, del G naught value car help ରେ? ସେମ୍ ନର୍ନଷ୍ଟ ଇକ୍ୱେସନ୍ ର ହେଲ୍ପ ରେ। ମନେ ରହିଲା? ତ ଇଏ ଥିଲା ମୋର ଦୁଇଟା ଫର୍ମ ଯେଉଁଥିରେ କି ଆରାମସେ ମୁଁ କେସି ଭ୍ୟାଲ୍ୟୁ ମାନେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ, ତା ସହିତ ମୋର ଗିବ୍ସ ଫ୍ରି ଏନର୍ଜି ମୁଁ ବାହାର କରିଦେଲି। ହେଲା, ମନେ ରହିଲା ଏତିକି? ତ ଏଇ ଭିଡ଼ିଓ ରହିଲା ମୋର ଏତିକି, ଯେଉଁଟାକି ଆପ୍ଲିକେସନ୍ ମୁଁ ଏଠି ପ୍ରୁଭ୍ କରିଦେଲି ନର୍ନଷ୍ଟ ଇକ୍ୱେସନ୍ର। ତ ଏଇ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଏଇ ଭିଡ଼ିଓରୁ କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।